ଆମ ଓଡ଼ିଆ ଘରମାନଙ୍କରେ 12 ମାସରେ 13 ପର୍ବ ପାଳନ କରାଯାଏ। ଆଗକୁ ଏମିତି ରାକ୍ଷୀ ପୂର୍ଣ୍ଣିମା ଆସୁଛି, ଜନ୍ମାଷ୍ଟମୀ ଆସୁଛି। ଆପଣଙ୍କ ପାଇଁ ମୁଁ ଗୋଟେ ଲଡ଼ୁର ରେସିପି ଆଣିଛି, ଆଣି ଆସିଛି। ଆଶା କରୁଛି ଆପଣ ନିଶ୍ଚିନ୍ତ ପସନ୍ଦ କରିବେ। ନଡ଼ିଆ ଆଉ ଡ୍ରାଏ ଫ୍ରୁଟ୍ସର ଲଡ଼ୁ। ଆପଣ ତ ନଡ଼ିଆକୁ ଲଡ଼ୁ କରୁଥିବେ, ଏମିତି ମଝିରେ ଡ୍ରାଏ ଫ୍ରୁଟ୍ସ ମିଶେଇକି କରିକି ଗୋଟେ ଥର ଦେଖନ୍ତୁ, ଆପଣଙ୍କୁ ନିଶ୍ଚିନ୍ତ ଭାବେ ଭଲ ଲାଗିବ। ଆଉ ଦେହ ପାଇଁ ମଧ୍ୟ ବହୁତ ସ୍ୱାସ୍ଥ୍ୟକର। ନଟ୍ସ ଗୁଡ଼ିକ ଅଛି, ଛୁଆମାନେ ବହୁତ ଖୁସିରେ ଖାଇବେ। ନିଶ୍ଚିନ୍ତ ଭାବରେ ଟ୍ରାଏ କରିବେ। ମୁଁ ଆଦିତି, ଆଦିତି କିଚେନକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ, କ'ଣ କ'ଣ ଦରକାର ସାମଗ୍ରୀ ସବୁ। ଗୋଟେ ବାଉଲ ନଡ଼ିଆ ମୁଁ ନେଇଛି, ଗୋଟେ ନଡ଼ିଆକୁ କରି ନେଇଛି, ଗୋଟେ ବାଉଲ ହେଇଛି। ତାପରେ ଏଠି ମିଶ୍ରି ପାଉଡ଼ର ଗୋଟେ ବାଉଲ, ଆଉ ଅମୁଲ ନେଇଛି ଗୋଟେ ବାଉଲରୁ ଟିକେ କମ୍ ହେବ ଅମୁଲ ନେଇଛି, ଆଉ ଗୋଟେ ବାଉଲ କ୍ଷୀର। ଆଉ ଡ୍ରାଏ ଫ୍ରୁଟ୍ସରେ ଆଲମଣ୍ଡ, କାଜୁ, କିସମିସ୍ ଏସବୁ ନେଇଛି, ଆଉ ଖଜୁରୀ କୋଳି ମଧ୍ୟ ନେଇଛି, ଆଉ ଗୁଜୁରାତି ଗୁଣ୍ଡ ବାସ୍ନା ପାଇଁ। ବର୍ତ୍ତମାନ ଏ ଡ୍ରାଏ ଫ୍ରୁଟ୍ସକୁ ଟିକେ ଏମିତି ଭଲ ଭାବେ କୁଟି ନେବା, ନହେଲେ ଗ୍ରାଇଣ୍ଡରରେ ମଧ୍ୟ ଆପଣ ପଲ୍ସ ମୋଡ଼ରେ ଟିକେ ଚଲେଇ ପାରିବେ। ବର୍ତ୍ତମାନ ପ୍ୟାନ୍ ଗରମ କରି ଏଥିରେ ସେ ଗୋଟେ ବାଉଲ କ୍ଷୀରକୁ ଦେବା ଆଉ ମିଲ୍କ ପାଉଡ଼ର ଦେବା। ଦେଇକି ତାକୁ ଏମିତି ୱିସ୍କରରେ ଭଲ ଭାବେ ତାକୁ ଏମିତି ମିଶାଇବା। ମିଶିଗଲା ପରେ ତାରେ ମିଶ୍ରି ପାଉଡ଼ର ପକାଇବା। ମୁଁ ଏଠି ମିଶ୍ରି ୟୁଜ୍ କରିଛି, ଆପଣମାନେ ଚିନି ମଧ୍ୟ କରିପାରିବେ, ଗୁଡ଼ରେ ମଧ୍ୟ କରିପାରିବେ। ଗୁଡ଼ରେ ବି ଭଲ ଲାଗିବ, କିନ୍ତୁ କଲର୍ଟା ଟିକେ ମାଟିଆ ମାଟିଆ ଆସିବ ଗୁଡ଼ରେ। ତମର ମିଶ୍ରି ଅମୁଲ ସବୁ ଭଲ ଭାବେ ମିଶିଗଲା ପରେ ତାକୁ ନଡ଼ିଆକୁ ପକାଇବା। ଏଇନା କୋରା ନଡ଼ିଆ, ନଡ଼ିଆକୁ ପକାଇ ଏମିତି କଣ୍ଟିନ୍ୟୁଅସଲି ତାକୁ ଗୋଳେଇବେ। ସେ କ୍ଷୀର ସବୁ ଶୁଖିବା ପର୍ଯ୍ୟନ୍ତ, ପୁରା ଡ୍ରାଏ ହେବା ପର୍ଯ୍ୟନ୍ତ ତାକୁ ଏମିତି ଭଲ ଭାବେ ଗୋଳଉଥିବେ। ଧୀରେ ଧୀରେ ଆମ ଅଠା ଧରି ଆସିଲାଣି, ପୁରା ଡ୍ରାଏ ହେଇଯିବ ଯେମିତି ସେ ପର୍ଯ୍ୟନ୍ତ ଏମିତି କଣ୍ଟିନ୍ୟୁଅସଲି ଗୋଳଉଥିବେ, ନହେଲେ ତଳେ ଲାଗିଯିବାର ଚାନ୍ସ ଅଛି। ଏମିତି ଏବେ ପୁରା ଡ୍ରାଏ ହେଇ ଆସିଲାଣି, ଅଠା ଅଠା ମଧ୍ୟ ଲାଗିଲାଣି। ବର୍ତ୍ତମାନ କୁଟି ରଖିଥିବା ଗୁଜୁରାତିକୁ ସେଥିରେ ପକାଇବା। ଛୋଟ ଅଳେଇଚ, ଛୋଟ ଅଳେଇଚ ଗୁଣ୍ଡକୁ ସେଠାରେ ପକାଇବା, ଫ୍ଲେଭର୍ ପାଇଁ ପକାଇବା। ପକାଇ ତାକୁ ଏମିତି ଭଲ ଭାବେ ଗୋଳେଇ ନେବେ, ସବୁଆଡ଼େ ଫ୍ଲେଭରଟା ମିଶିଯିବ ନଡ଼ିଆର। ବର୍ତ୍ତମାନ ଯେଉଁ ଡ୍ରାଏ ଫ୍ରୁଟ୍ସକୁ ଗୁଣ୍ଡ କରି ରଖିଥିଲେ, ସେଥିରେ ସେ ନଡ଼ିଆକୁ କିଛି ଆଣି ମିଶାଇବା। ମିଶାଇବା ଫଳରେ ଏଇଟା ଟିକେ ବାଇଣ୍ଡିଙ୍ଗ ପାଇଁ ସୁବିଧା ହେବ। ଦେଖନ୍ତୁ, ଏମିତି ଭଲ ଭାବେ ମିଶାଇ ନେବେ। ମିଶାଇକି ଏମିତି ଛୋଟ ଛୋଟ ବଲ୍, ଆପଣ କେମିତି ସେପ୍ ଦେବେ, ସାଇଜ୍ କେଉଁ ସାଇଜ୍ର ରଖିବେ, ବଡ଼ ସାଇଜ୍ କି ଛୋଟ ସାଇଜ୍, ଆପଣଙ୍କ ଉପରେ ଡିପେଣ୍ଡ କରେ। ଏଇ ସାଇଜ୍ ମୁଁ ଦେଇଛି। ଏଇ ଛୋଟ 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 ବଲ୍ ଏଥିରେ ଡ୍ରାଏ ଫ୍ରୁଟ୍ସରେ ବନେଇ ନେବେ। କିନ୍ତୁ ସବୁ ଗୁଡ଼ିକ ମୁଁ ବନେଇ ନେଇଛି। ଏବେ ତାକୁ ଲଡ଼ୁ ତିଆରି କରିବା ନଡ଼ିଆରେ। ନଡ଼ିଆକୁ ଏମିତି ଆଣିବେ, ଯେମିତି ମଣ୍ଡା ପିଠା କରନ୍ତି ସେମିତି ତା ମଝିରେ ସେ ଡ୍ରାଏ ଫ୍ରୁଟ୍ସକୁ ରଖିକି ଏମିତି ସବୁଆଡ଼ୁ ସିଲ୍ କରିବେ ନଡ଼ିଆକୁ। ଏମିତି ଭଲ ଭାବେ ଲଡ଼ୁର ସେପ୍ ଦେଇଦେବେ। ଟିକେ ଥଣ୍ଡା ହେଲା ପରେ କରିବେ ଏବଂ ଗରମ ଗରମ, ବେଶୀ ଗରମ ଗରମ ହାତ ପୋଡ଼ିବ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଆପଣ ନିଶ୍ଚିନ୍ତ ଭାବେ, ଆଗକୁ ରାକ୍ଷୀ ପୂର୍ଣ୍ଣିମା ଆସୁଛି, ଆପଣ ନିଶ୍ଚିନ୍ତ ଭାବେ ଗୋଟେ ଥର ଏଥିରେ ଟ୍ରାଏ କରନ୍ତୁ। ତ ବହୁତ ପ୍ରକାର ମିଠା କରୁଥିବେ, କିନ୍ତୁ ନଡ଼ିଆ ଲଡ଼ୁ ମାର୍କେଟର ସବୁ ମିଠା ଆଗରେ ଫେଲ୍ ମାରିଯିବ। ଦେଖନ୍ତୁ, ନିଶ୍ଚିତ ଭାବରେ ଗୋଟେ ଥର କରନ୍ତୁ, ଖାଆନ୍ତୁ, ଆପଣଙ୍କ ମତାମତ ନିଶ୍ଚିତ ଭାବେ ମୋ ସହିତ ସେୟାର କରିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ଚ୍ୟାନେଲରେ ଯଦି ନୂଆ ଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ କରିବା ଫଳରେ ଯାହାଫଳରେ ଆପଣଙ୍କ ପାଖରେ ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି, ସବୁ ନୋଟିଫିକେସନ୍ ପହଞ୍ଚି ପାରିବ। ଆଉ ଫେସବୁକ୍, ଇନଷ୍ଟାରେ ଯଦି ଦେଖୁଥିବେ, ନିଶ୍ଚିତ ଭାବେ ଫଲୋ କରିନେବେ। ରହିଲି, ଆଉ ଗୋଟେ ରେସିପି ସହିତ ଦେଖା ହେବ। ବାଏ।